ସାଧାରଣ ଭାବରେ ସୁନା ଏବଂ ରୂପା କିଣିବା ପରେ ଯଦି ଜଣେ ଦାମୀ ଜିନିଷ କିଣିବାକୁ ଚାହେଁ, ତାହା ହେଉଛି ଡାଇମଣ୍ଡ। ତେବେ ଆଜି ଆମେ ଆପଣଙ୍କୁ ଏମିତି କିଛି ଜିନିଷ ବିଷୟରେ କହିବୁ, ଯାହାକୁ କିଣିବା ଜଣେ ସାଧାରଣ ମଣିଷ ପକ୍ଷରେ ସମ୍ଭବପର ନୁହେଁ ଏବଂ ତାହା ହୀରାଠାରୁ ମଧ୍ୟ ଆହୁରି ମୂଲ୍ୟବାନ। ତାହେଲେ ଚାଲନ୍ତୁ ଜାଣିବା ଏସବୁ ଜିନିଷ କ'ଣ ଆଉ ଆରମ୍ଭ କରିବା ଆଜିର ଏ ଭିଡ଼ିଓ। ପ୍ରଥମେ ଆସିବ ଆଣ୍ଟିମେଟର। ଏହାର 1 ଗ୍ରାମର ମୂଲ୍ୟ ହେଉଛି $62.5 trillion। 1 trillion ହେଉଛି 1000 ବିଲିୟନ। ତେବେ ପୃଥିବୀରେ ଏହାଠାରୁ ଅଧିକ ମୂଲ୍ୟବାନ ଆଉ କିଛି ବି ନାହିଁ। ଆଲୋକ ଭଳି ଦ୍ରୁତଗତିରେ ଟ୍ରାଭେଲ କରିବା ପାଇଁ ସ୍ପେସକ୍ରାଫ୍ଟରେ ଭବିଷ୍ୟତରେ ଏହାକୁ ବ୍ୟବହାର କରାଯାଇପାରିବ ବୋଲି ବୈଜ୍ଞାନିକମାନେ ମତ ପ୍ରକାଶ କରିଛନ୍ତି। କେବଳ 1 ଗ୍ରାମ ଆଣ୍ଟିମେଟରରେ ଏତେ ଏନର୍ଜି ଥାଏ ଯେ ଯାହା ଏକ ନ୍ୟୁକ୍ଲିୟର ବମ୍ ସହିତ ବରାବର ହୋଇଥାଏ। ଏହାପରେ ଆସିବ ବକମିନଷ୍ଟର ଫୁଲରିନ୍। ଏହାର 1 ଗ୍ରାମର ମୂଲ୍ୟ କେତେ ହୋଇଥିବ ଅନୁମାନ ଟିକେ କରନ୍ତୁ, ଜାଣି ଆଶ୍ଚର୍ଯ୍ୟ ହେବେ। ମାତ୍ର 1 ଗ୍ରାମ ବକମିନଷ୍ଟର ଫୁଲରିନ୍ର ମୂଲ୍ୟ 15 କୋଟି ଡଲାର, ଅର୍ଥାତ୍ 1050 କୋଟି ଟଙ୍କା। ଏହାକୁ ମ୍ୟାଜିକ୍ ମଲିକ୍ୟୁଲ ନାମରେ ମଧ୍ୟ ଜଣାଯାଏ। ଏହାର ଆକାର ଫୁଟବଲ ପରି ହୋଇଥାଏ। ହିରାର୍ଡ କ୍ରୋଟୋ, ରୋବର୍ଟ କଲ୍, ଜେମ୍ସ ଆର୍ ହିଥ୍ ଏବଂ ରିଚର୍ଡ ଇସ୍ମାଲି ଏହାର ସନ୍ଧାନ କରିଥିଲେ। 1996 ମସିହାରେ ଏହି ବୈଜ୍ଞାନିକମାନଙ୍କୁ ରସାୟନ ବିଜ୍ଞାନରେ ନୋବେଲ ମଧ୍ୟ ମିଳିଥିଲା। ତେବେ ଏହା ସମ୍ପୂର୍ଣ୍ଣ ଭାବରେ କାର୍ବନରେ ଆଚ୍ଛାଦିତ ହୋଇ ରହିଥାଏ। ଏହାପରେ ଆସିବ କାଲିଫର୍ନିୟମ। ୟା ପାଖରେ ହୀରା ହେଲା ସବୁଠୁ ଶସ୍ତା। ପ୍ରତି ଗ୍ରାମ ପିଛା ଏହାର ମୂଲ୍ୟ ହେଉଛି 25 ମିଲିୟନ ଡଲାର, ଅର୍ଥାତ୍ 175 କୋଟି ଟଙ୍କା। ତେବେ ଏହା କେବଳ ମହଙ୍ଗା ନୁହେଁ, ବରଂ ଅଧିକ ରେଡିଓ ଆକ୍ଟିଭ ଏବଂ ପ୍ରତିକ୍ରିୟାଶୀଳ ପଦାର୍ଥ ମଧ୍ୟ। ବିଷାକ୍ତ କେମିକାଲ ମଧ୍ୟରୁ ଏହା ହେଉଛି ଗୋଟିଏ। 1950 ମସିହାରେ ରୟାଲ ସ୍ପକଲିନ୍ ନ୍ୟାସନାଲ ଲାବୋରେଟୋରୀରେ ଏହାକୁ ପ୍ରସ୍ତୁତ କରିଥିଲେ। ବ୍ରେନ୍ କ୍ୟାନ୍ସର କ୍ଷେତ୍ରରେ ଏହାର ବ୍ୟବହାର କରାଯାଏ। ଏହାର ରେଡିଏସନ ବ୍ୟବହାର କରି କ୍ୟାନ୍ସର ସେଲ୍ର ଉପଚାର ମଧ୍ୟ କରାଯାଏ। ତେବେ ପ୍ରାକୃତିକ ରୂପରେ ଏହା ମିଳିନଥାଏ, ଏହାକୁ ପ୍ରସ୍ତୁତ କରିବାକୁ ପଡ଼େ। ଏହାପରେ ଆସିବ ଡାଇମଣ୍ଡ। ଡାଇମଣ୍ଡର ପ୍ରତି ଗ୍ରାମ ପିଛା ମୂଲ୍ୟ ହେଉଛି 55,000 ଡଲାର, ଅର୍ଥାତ୍ ପ୍ରାୟ 38,50,000 ଟଙ୍କା। ତେବେ ଅଳଙ୍କାର ମଧ୍ୟରେ ସମସ୍ତେ ଡାଇମଣ୍ଡକୁ ବେଶୀ ପସନ୍ଦ କରିଥାନ୍ତି। ଏହାର ଲୋକପ୍ରିୟତା କାରଣରୁ ପଥର ମଧ୍ୟରେ ଡାଇମଣ୍ଡ ମଧ୍ୟ ବେଶୀ ମୂଲ୍ୟବାନ ହୋଇଥାଏ। ଡାଇମଣ୍ଡ ସମ୍ପୂର୍ଣ୍ଣ ଭାବରେ କାର୍ବନରେ ନିର୍ମିତ ହୋଇଥାଏ। ଶେଷରେ ଆସିବ ଟ୍ରିଟିୟମ। ଟ୍ରିଟିୟମର ଗ୍ରାମ ପିଛା ମୂଲ୍ୟ ହେଉଛି 30,000 ଡଲାର, ଅର୍ଥାତ୍ ପ୍ରାୟ 21 ଲକ୍ଷ ଟଙ୍କା। ଏହା ହେଉଛି ଏକ ରେଡିଓ ଆକ୍ଟିଭ ଗ୍ୟାସ୍। ଏହାଦ୍ୱାରା ହାଇଡ୍ରୋଜେନ ବମ୍ ମଧ୍ୟ ପ୍ରସ୍ତୁତ କରାଯାଏ। ସୂର୍ଯ୍ୟ କିରଣଙ୍କ ପ୍ରଭାବରେ ପ୍ରାକୃତିକ ରୂପରେ ଏହା ଉପଲବ୍ଧ ହୋଇଥାଏ। ବିଶେଷ ଭାବରେ କ୍ଷୁଦ୍ର ଆକାରରେ ପାଣି ଜାଗାରେ ଏହା ମିଳିଥାଏ। ତେବେ ଅନ୍ୟ ରେଡିଓ ଆକ୍ଟିଭ ପଦାର୍ଥ ତୁଳନାରେ ଏହା କ୍ଷତିକାରକ ହୋଇନଥାଏ। ତେବେ ଜାଣିଲେ ତ, ଏହିସବୁ ପଦାର୍ଥର ମୂଲ୍ୟ ସୁନା ଅଳଙ୍କାର ଠାରୁ ମଧ୍ୟ ଅଧିକ। ତାହେଲେ ଆଜିର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିଜର ମତାମତ ଦିଅନ୍ତୁ। ଆଉ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ବ୍ୟୁରୋ ରିପୋର୍ଟ, ଓଏନ୍ଇ ଖବର।